Praise the Lord. ହଁ, ପଢନ୍ତୁ ବାବୁ, ଟିକେ ଜୋର ସେ ପଢ। ବାକ୍ୟ ଆରମ୍ଭ କରିବା। ପରମେଶ୍ୱରଙ୍କର ଧନ୍ୟବାଦ ହଉ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣ ଭ୍ରାତାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଏଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା,
ଜଣେ ସ୍ତ୍ରୀ ଏଲିଶାୟ ନିକଟରେ କ୍ରନ୍ଦନ କରିକି କହିଲା,
ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି।
ହେ ଦାସ, ହେ ପରମେଶ୍ୱରଙ୍କର ଦାସ, ମୋର ସ୍ୱାମୀ ମରିଅଛନ୍ତି। ପଢନ୍ତୁ।
ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ଓ ମୋର ଦୁଇ ସନ୍ତାନକୁ ଆପଣର ଦାସ କରିବା ନିମନ୍ତେ ନେବାକୁ ଆସିଅଛି।
ହାଲେଲୁୟା, ହାଲେଲୁୟା। ଏଲିଶାୟ ନିକଟରେ ସ୍ତ୍ରୀ ଲୋକ ଯାଇକି କହୁଛି ଯେ ହେ ପରମେଶ୍ୱରଙ୍କର ଦାସ, ମୋର ସ୍ୱାମୀ ମରିଗଲା, କିନ୍ତୁ ମହାଜନ ମାନେ ଆସିକି ମୋର ସନ୍ତାନ ମାନଙ୍କୁ ନେବାକୁ ବସିଛନ୍ତି। କାହିଁକି? ମୋର ସ୍ୱାମୀ ଯେତେବେଳେ ଆପଣଙ୍କର ସେବା କରୁଥିଲେ, ଯେ ସେହି ମୋର ସ୍ୱାମୀ ବହୁ ଧାର କରଜ ହେଇଯାଇଥିଲେ। Hallelujah, hallelujah, Praise the Lord. ପ୍ରଭୁ, ମୁଁ କଣ କରିବି? ସେଇ ବିଧବା ସ୍ତ୍ରୀ ପଚାରୁଛି ଯେ ମହାଜନ ମାନେ ଯେମାନଙ୍କ ଠାରୁ ଟଙ୍କା ଆଣି, ଧାର ଆଣି ପ୍ରଭୁ ତୁମରି ସେବା କରୁଥିଲେ ମୋର ସ୍ୱାମୀ, ମୋର ସ୍ୱାମୀ ମରିଗଲା, ଆଉ ମୁଁ ଟଙ୍କା ନ ଦେଇ ସୁଝି ନ ପାରିବାରୁ ମହାଜନ ମାନେ ଯେଉଁମାନଙ୍କ ଠାରୁ ଟଙ୍କା ଆଣିଥିଲେ, ସେଇ ମହାଜନ ଆସିକି ମୋର ପିଲାମାନଙ୍କୁ ଚାକର କରିବା ପାଇଁ ନେଇଯାଉଛି। କେତେ ଦୁଃଖର ବିଷୟ ଯେ। ହାଲେଲୁୟା। ବାପା ଋଣ ହେଇଛି, ପୁତ୍ରମାନେ ଋଣର ବୋଝ ସହିବା ପାଇଁ ପ୍ରସ୍ତୁତ। ହାଲେଲୁୟା, ହାଲେଲୁୟା। ପୁତ୍ରମାନେ ଋଣ ହେଇଥିଲେ କି? ପୁତ୍ରମାନେ ମହାଜନ ଠାରୁ ଟଙ୍କା ଆଣିଥିଲେ କି? ନାଇଁ। କିଏ ଆଣିଥିଲା? ବାପା। ଜଣେ ପରମେଶ୍ୱରଙ୍କର ସେବକ। Hallelujah, hallelujah, Praise the Lord. ଆରମ୍ଭରୁ ପରମେଶ୍ୱରଙ୍କର ସେବକମାନେ କଷ୍ଟ ଦୁଃଖ ସହ୍ୟ କରୁଛନ୍ତି। ଏ ପରମେଶ୍ୱରଙ୍କର ସେବକ ଋଣ କରି, ଧାର ଆଣି, କରଜ କରି ଏ ପ୍ରଭୁଙ୍କର ସେବା ପାଇଁ ବାହାରୁଥିଲେ, ପରମେଶ୍ୱରଙ୍କର ସେବା କରୁଥିଲେ, କିନ୍ତୁ ମରିଗଲେ। Hallelujah, hallelujah. ଯେତେବେଳେ କି ମୁଁ ତ ମତେ କହିବା ପାଇଁ ଭଲ ଲାଗେ ନାହିଁ ଗୋଟେ ବିଷୟ, କିନ୍ତୁ ଗୋଟେ ଗୋଟେ ସମୟରେ ଯେତେବେଳେ ବାହାରେ ଏ ସ୍ଥାନକୁ ଆସିବା ପାଇଁ ମୋର ସ୍ତ୍ରୀ, ମୋ ଯଦି ଗାଡ଼ି ଫାଡ଼ି ନଥିବ, ତାହେଲେ ଘରେ ଯେ ଚାଉଳ ଥିଲେ ବି ସେ କଣ କରନ୍ତି, ବିକ୍ରି ବି କରିଦିଅନ୍ତି, ମତେ ଦିଅନ୍ତି ଗାଡ଼ି ଭଡ଼ା। ଏତେ କଷ୍ଟ ସହିକି ଆମେ ଈଶ୍ୱରଙ୍କ ସେବା କରୁଛୁ। Praise the Lord. Hallelujah. Hallelujah. ଏପରି ଜଣେ ପରମେଶ୍ୱରଙ୍କ ସେବକ ବିଷୟରେ ସ୍ଥାନ ଲେଖା ଅଛି। ଏଲିଶା ପାଖକୁ ଗଲା କିଏ? ତାର ସ୍ତ୍ରୀ ଯେତେବେଳେ ବିଧବା ହେଇଗଲା। ମହାଶୟ, ହେ ପରମେଶ୍ୱରଙ୍କ ସେବକ ଏଲିଶାୟ, ମୋର ସ୍ୱାମୀ ମରିଯିବାରୁ ମୋର ସ୍ୱାମୀ ଯାହାଠାରୁ ଟଙ୍କା ଆଣିଥିଲା, ସେଇ ଟଙ୍କା ଦାତା ମହାଜନ କଣ କରୁଛି? ମୋର ପିଲାମାନଙ୍କୁ ନେଇଯାଉଛି ଦାସତ୍ୱ କରି, ହଳିଆ କରିବା ପାଇଁ, ଚାକର କରିବା ପାଇଁ। ପ୍ରଭୁ, ମୁଁ କଣ କରିବି? କଣ କରିବି ଭାଇମାନେ?
ତହିଁରେ ଏଲୀଶା ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି?
ଏଲିଶାୟ ତାହାଙ୍କୁ କହିଲେ, ମୁଁ ତୁମ ପାଇଁ କଣ କରିବି?
ମତେ କୁହ।
ମତେ କୁହ।
ଘରେ ତୁମର କଣ ଅଛି?
ଘରେ ତୁମର କଣ ଅଛି?
ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
ଓ, କଣ ଥିଲା ସେ ବିଧବା ସ୍ତ୍ରୀ ଘରେ? ତୈଳ ପାତ୍ର ପରା ନା? କହିଲେ କଣ ଲେଖା ଅଛି? ଆଉଥରେ ପଢନ୍ତୁ ଭାଇ, ମାଇକ୍ ଧରିଛନ୍ତି ପରା, ଟିକେ ଜୋରସେ ପଢ।
ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା।
ଏଥିରେ ସେ କହିଲା, କି ପାତ୍ର? ଏକ ପାତ୍ର ତୈଳ ଛଡ଼ା ଆଉ କିଛି ନାହିଁ। ତାପରେ କଣ କହିଲେ?
ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ, ଅଳ୍ପ ଉଧାର ନ କର।
ତହୁଁ କହିଲେ, ଯାଅ, Hallelujah. Praise the Lord.
ଗୋଟେ ବାଲ୍ଟି, ହଁ, ଗୋଟେ ହଣ୍ଡା। ତାପରେ କଣ କହିଲେ ଏଲିଶାୟ? ଯାଅ, ତୁମର ଗାଁରେ ଯେତେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘରକୁ ଯାଅ, ଖାଲି ପାତ୍ର, ଖାଲି ମାଠିଆ, ଖାଲି ହଣ୍ଡା ଯେତିକି ଅଛି ସବୁ ଯାକ ଉଦ୍ଧାର କରିକି ଆଣ ବୋଲି କହିଲେ। Hallelujah. Praise the Lord. ସେ ଏଲିଶାୟର କଥା ଶୁଣି ଗଲା, ଗାଁକୁ ଗଲା କି ନାହିଁ? ପଢନ୍ତୁ, ପଢନ୍ତୁ, ପଢନ୍ତୁ। ହଁ।
ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼। ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ, ତାହା ଅଲଗା କରି ରଖ।
Hallelujah. Praise the Lord. ଦେଖ, ସେ ପାତ୍ର ଗୁଡାକ ଆଣିବ, ହଣ୍ଡା ହାଣ୍ଡି ଗୁଡାକ ଆଣିବ ମାଗିକି, ତାପରେ ଯୋଉ ତୈଳ ତୁମ ପାଖରେ ଅଛି ସେଇ ତୈଳ ତୁମେ କଣ କରିବ? ସେ ହଣ୍ଡାରେ ଅଜାଡ଼ିବ। କେତେ ହଉଛି ଏବେ ଦେଖ। Hallelujah. Praise the Lord. ତାପରେ କଣ ହେଲା?
ତହୁଁ ସେ ସ୍ତ୍ରୀ ତାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା।
ତାପରେ କଣ ହେଲା?
ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାଙ୍କୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା।
Hallelujah. Praise the Lord. କୋଉଠୁ ଆସିଲା ଏତେ ତୈଳ? କୋଉଠୁ ଆସିଲା? ତାଙ୍କଠାରେ ତ ଗୋଟେ ଗରା ତୈଳ ଥିଲା, ଗୋଟେ ପାତ୍ର ତୈଳ ଥିଲା, କିନ୍ତୁ ଯେତିକି ହଣ୍ଡା ହାଣ୍ଡି ସେ ମାଗିକି ଆଣିଲା ସବୁଠାରେ ଅଜାଡ଼ିଲା ପୁଣି। Praise the Lord. ସମସ୍ତ ପାତ୍ର କଣ ହେଲା? ଫୁଲ ହେଇଗଲା। ଆମେନ୍। Praise the Lord. ତାପରେ କଣ ହେଲା? ପଢନ୍ତୁ।
ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲା, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର। ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ହାଲେଲୁୟା। ଜୟ ଯୀଶୁ ମସୀହ କି ଜୟ, ଯୀଶୁ ମସୀହ କି। ଏ ପ୍ରଭୁଙ୍କର ଦାସମାନଙ୍କର ଉପସ୍ଥିତି, ଏ ପ୍ରଭୁଙ୍କର ଦାସମାନଙ୍କର କଥା ମାନିବା ଦ୍ୱାରା, ଏ ପ୍ରଭୁଙ୍କର ଦାସମାନଙ୍କର ଆଶୀର୍ବାଦ ଏଇ ହସ୍ତ ଆପଣଙ୍କ ଉପରେ ପଡ଼ିବା ଦ୍ୱାରା, ଏଇ ପାଦ ଆପଣଙ୍କ ଗୃହରେ ପଡ଼ିବା ଦ୍ୱାରା ଆପଣମାନଙ୍କର ଆଶୀର୍ବାଦ ଅଛି। ହାଲେଲୁୟା, ହାଲେଲୁୟା। ଆପଣମାନଙ୍କ ନିକଟରେ ଅନୁଗ୍ରହ ଅଛି। ଏଇ ବିଧବା ସ୍ତ୍ରୀ ଚିନ୍ତାରେ ଥିଲା ଯେ ଏ ମହାଜନ ଆସିକି ମୋର ପିଲାମାନଙ୍କୁ ନେଇଯିବ, ଦାସ ତ ହଳିଆ ଚାକର କରି ଖଟିବ। କିନ୍ତୁ ପରମେଶ୍ୱରଙ୍କ ଦାସ ଏଲିଶାୟ କହିଲେ, ଯାଅ, ହଣ୍ଡା ଗୁଡାକ କଲେକ୍ସନ କର, ଆଣ, ଯୋଉ ତୈଳ ଅଛି ସେଇ ତୈଳକୁ ତୁମେ ସେଇ ହଣ୍ଡା, ଖାଲି ହଣ୍ଡା ଗୁଡାକରେ ପରିପୂର୍ଣ୍ଣ କର। Praise the Lord. Hallelujah. କଣ ହେଲା? ଗୋଟିଏ ପାତ୍ର ତୈଳ ସମସ୍ତ ଖାଲି ପାତ୍ର ପୂର୍ଣ୍ଣ ହେଇଗଲା। Hallelujah. Praise the Lord. ଆଉ ତୈଳ କୁଆଡୁ ଆସିଲା? ଆଁ? ସେ ତୈଳ କୁଆଡୁ ଆସିଲା ମା ମାନେ? ଆଁ? କାହାର ଦୟା? କାହା ଦ୍ୱାରା କଲେ? ସେ କିଏ? ଏଲିଶାୟ। ସେ କିଏ? କିଏ? ପରମେଶ୍ୱରଙ୍କର ସେବକ। ଆଜି ପରମେଶ୍ୱରଙ୍କର ସେବକ ମାନଙ୍କର କଥା ମାନିବାକୁ ନାରାଜ ଯେମାନଙ୍କ ଜୀବନରେ ଦେଖ, ତୁମେ ସଫଳ ହେଇଅଛ, ପ୍ରଭୁ ଆଶୀର୍ବାଦ କରିଅଛନ୍ତି, କିନ୍ତୁ এই ହସ୍ତ ଯଦି ଏପରି ଡାଉନ ହେଇଯାଏ, ତାହେଲେ ସେ ଅନୁଗ୍ରହ ପାଇବ ନାହିଁ। ସାବଧାନ। ଏ ଭବିଷ୍ୟତବାଣୀ ଆପଣମାନଙ୍କ ଜୀବନରେ ଆସିବ। ପରମେଶ୍ୱରଙ୍କର ସେବକମାନଙ୍କର କଥା ଯେଉଁମାନେ ମାନନ୍ତି ନାହିଁ, ସାବଧାନ ହୁଅନ୍ତୁ। ପରମେଶ୍ୱରଙ୍କର ସେବକମାନେ ମନୁଷ୍ୟ ନୁହନ୍ତି। ପରମେଶ୍ୱରଙ୍କର ସେବକ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଜଣେ ପରମେଶ୍ୱରଙ୍କ ସେବକ। Hallelujah. Hallelujah. Praise the Lord.
ନା? ହାଲେଲୁୟା। ଟଙ୍କା କୋଉଠୁ ଆସିଲା? ଟଙ୍କା କୋଉଠୁ ଆସିଲା? ଆମର ଆବଶ୍ୟକତା କୋଉଠୁ ପୂର୍ଣ୍ଣ ହେବ? Hallelujah. Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବିଧବା ସ୍ତ୍ରୀ ପରମେଶ୍ୱର ଏଲିଶାୟଙ୍କ କଥା ଶୁଣିଲା, ମାନିଲା ଓ ଆସିଲା। ସେ ଯେତିକି ମାଠିଆ ଖାଲି ପାତ୍ର ଥିଲା, ତୈଳ ପୂର୍ଣ୍ଣ କଲା। ସେ ତୈଳ କୋଉଠୁ ଆସିଲା ବାବୁ? ପରମେଶ୍ୱରଙ୍କର ଆଶୀର୍ବାଦ ଏଲିଶାୟଙ୍କ ଦ୍ୱାରା ପରମେଶ୍ୱର ପୂର୍ଣ୍ଣ କଲେ। ହାଲେଲୁୟା, ହାଲେଲୁୟା। ଓ ଆଉ ତାଙ୍କର ପୁତ୍ରମାନଙ୍କୁ କଣ କରିବାକୁ ହେଲା ନାହିଁ? ଦାସତ୍ୱ ରହିବାକୁ ପଡ଼ିଲା ନାହିଁ, ହଳିଆ ଖଟିବାକୁ ପଡ଼ିଲା ନାହିଁ, ଚାକର କାମ କରିବାକୁ ପଡ଼ିଲା ନାହିଁ। ପରମେଶ୍ୱର ତାଙ୍କର ସନ୍ତାନମାନଙ୍କୁ ଉଠାଇଲେ। Praise the Lord. Praise the Lord. Hallelujah. କେହି ବି ଚିନ୍ତା କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର କେହି ସାହାଯ୍ୟକାରୀ ନାହିଁ, ମୋର ସ୍ୱାମୀ ନାହିଁ, ମୋର ପିତା ନାହିଁ, ମୋର ମାତା ନାହିଁ, ମତେ କିଏ ସାହାଯ୍ୟ କରିବ? ମୁଁ କାହାର ଗୋଡ଼ ତଳେ ପଡ଼ିବି? ମୁଁ କାହାର ହାତ ପତେଇବି? ନେଭର। Hallelujah, hallelujah. ନା, ଆମେ ପରମେଶ୍ୱରଙ୍କର ସନ୍ତାନ, କାହାର ଗୋଡ଼ ଧରିବା ଆବଶ୍ୟକ ନାହିଁ। କାହାର ଗୋଡ଼ ଧରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୋଡ଼ ଧରିବା, ପ୍ରଭୁଙ୍କ ଚରଣ ତଳେ ପଡ଼ିବା। ଆମମାନଙ୍କର ସନ୍ତାନମାନେ ଭିକାରୀ ହେବେ ନାହିଁ। ହାଲେଲୁୟା। ଆମମାନଙ୍କର ସନ୍ତାନମାନେ ହଳିଆ ଖଟିବେ ନାହିଁ। ଆମେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଆମେ। Hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯେଉଁ ପରମେଶ୍ୱରଙ୍କ ଆଶୀର୍ବାଦ, ପରମେଶ୍ୱରଙ୍କର କଥା, ପରମେଶ୍ୱରଙ୍କର ବାର୍ତ୍ତା ଆମେ କାନରେ ଯୋଉ ଶୁଣୁଛୁ, ତା ହୃଦୟ ମଧ୍ୟରେ ସ୍ଥାନ ଦେବୁ। କେହି ଭାବନ୍ତୁ ନାହିଁ, ମୋର ଟଙ୍କା ଅଛି, ମୋ ଠାରୁ ଆଉ କେହି ବଳି ହେବେ ନାହିଁ, ମୋର ଧନ ଅଛି, ମୋ ଠାରୁ ଆଉ କେହି ବଳି ହେବେ ନାହିଁ, ମୋର ଗାଡ଼ି ଅଛି, ମୋର ଘୋଡ଼ା ଅଛି ଓ ମୋ ଠାରୁ ଆଉ କେହି ବଳି ନାହିଁ, ମୋର ପାଦ ତଳେ ସମସ୍ତେ ଖଟିବେ। ଏ କଥା ଭାବିବା ଅସମ୍ଭବ। अल्लाह देगा तो चप्पल फाड़ के देगा। Hallelujah, hallelujah. किसको देगा? जो उसका बात सुनेगा। किसको देगा? हाँ? किसको देगा? ମୁନା ଭାଇ ସାକ୍ଷ୍ୟ ଦଉଥିଲେ, ଅର୍ଥ ନଥିଲା, ପରମେଶ୍ୱର ସବୁ କିଛି ମତେ ଯୋଗାଇଲେ। ମତେ ବି କହିଥିଲେ, ଆଜ୍ଞା, ଏତିକି କରିକି ମୁଁ ଯିବି, ଆଉ ଥରେ ଆଇଲେ ସବୁ କମ୍ପ୍ଲିଟ କରିବି, ତାପରେ ପ୍ରତିଷ୍ଠା କରିବି। ହାଲେଲୁୟା। ହଁ? ଏ ବିଶ୍ୱାସ ଅଛି? ହଁ? Praise the Lord. କିନ୍ତୁ ଗୋଟେ ବିଷୟ, ଆଇବ ପୁସ୍ତକ 15 ଅଧ୍ୟାୟ 15 ପଦ। ଆଇବ ପୁସ୍ତକ 15 ଅଧ୍ୟାୟ 15 ପଦ। ସେ ସ୍ଥାନରେ କଣ ଲେଖା ଅଛି ଆମେ ଦେଖିବା।
ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ହଁ, ମାଇକରେ ପଢ। ହଁ। ଦେଖ।
ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶ ମଣ୍ଡଳ ନିର୍ମଳ ନୁହେଁ।
ଓ ତାହାଙ୍କ ଦୃଷ୍ଟିରେ ଆକାଶ ମଣ୍ଡଳ ନିର୍ମଳ ନୁହେଁ। Hallelujah, hallelujah. ଦେଖ, ସେ ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ। ହେଲେ ପବିତ୍ର ଗଣ ଲୋକଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ ତ କାହାଠାରେ କରିବେ ପ୍ରଭୁ? ପଛ ଧାଡ଼ିରେ ବସିଥିବା ଭାଇମାନେ ଶୁଣୁଛନ୍ତି? ଶୁଣୁଛ କି ନାହିଁ? ହଁ, ଏ ଦେଖ ଶୋଇଛି। ଶୁଣୁଛନ୍ତି କି ନାହିଁ? ମୁଣ୍ଡା ମାର ମୁଣ୍ଡରେ। ହଁ, hallelujah. Praise the Lord. Hallelujah. କଣ ଲେଖା ଅଛି? ଦେଖ,
ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି।
ଆପଣା ନା ପାପରେ ରହିବା ପାଇଁ ଚାହୁଁଛନ୍ତି? ତାହେଲେ ପବିତ୍ର ଗଣ ଠାରେ ଯଦି ପରମେଶ୍ୱର ବିଶ୍ୱାସ କରୁନାହାନ୍ତି, ତାହେଲେ କାହିଁକି ବିଶ୍ୱାସ କରୁନାହାନ୍ତି? ତାହାଙ୍କ ଦୃଷ୍ଟିରେ ଆକାଶ ମଣ୍ଡଳ ଚର୍ଚ୍ଚରେ ପବିତ୍ର ଆଜ୍ଞା, ଘରକୁ ଗଲେ ଅପବିତ୍ର। ଚର୍ଚ୍ଚରେ ପରଭାଷା, ଘରକୁ ଗଲେ ଗଞ୍ଜାମ ଭାଷା। ହେଲେ ଏପରି ପବିତ୍ର ଲୋକମାନଙ୍କୁ ପରମେଶ୍ୱର ଚାହୁଁନାହାନ୍ତି। ଏପରି ପରମେଶ୍ୱର ଲୋକମାନଙ୍କୁ ପରମେଶ୍ୱର ଚାହୁଁନାହାନ୍ତି। ବୁଝା ପଡ଼ିଲା? ହଁ, ବୁଝା ପଡ଼ିଲା? Hallelujah, Praise the Lord. ତେଣୁ ଆମେମାନେ ପବିତ୍ର ପ୍ରଭୁ ଚର୍ଚ୍ଚରେ ଆମେ ପବିତ୍ରତା ଭାବରେ ପ୍ରାର୍ଥନା କରିବା, ଚର୍ଚ୍ଚରେ ଆମେ ପବିତ୍ର ଭାବରେ ଉପାସନା କରିବା, ଗୀତ ଗାନ କରିବା, ବାକ୍ୟ ଶୁଣିବା, କ୍ରନ୍ଦନ କରିବା, ପ୍ରାର୍ଥନା କରିବା। ଘରେ ପବିତ୍ରତା ନାହିଁ, ପ୍ରାର୍ଥନା ନାହିଁ, ଉପାସନା ନାହିଁ, ଧାର୍ମିକତା ନାହିଁ, କି ଲାଭ? ହଁ? କି ଲାଭ? କିଛି ଲାଭ ନାହିଁ। ଏପରି ପବିତ୍ର ଗୁଣଠାରେ ପରମେଶ୍ୱର ବିଶ୍ୱାସ କରନ୍ତି। ହାତ ଏପରି ପରମେଶ୍ୱର ଚାହୁଁନାହାନ୍ତି। କାହିଁକି? ତାହାଙ୍କ ଦୃଷ୍ଟିରେ, କାରଣ ସେ ଆକାଶ ମଣ୍ଡଳ ନିର୍ମାଣ କଲେ, ମନୁଷ୍ୟକୁ ବି ନିର୍ମାଣ କଲେ, ସେ ଆକାଶ ମଣ୍ଡଳ ତାହାଙ୍କ ଦୃଷ୍ଟିରେ ନିର୍ମଳ ନାହିଁ। Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯଦି ଚର୍ଚ୍ଚରେ ପବିତ୍ର, ଘରେ ବି ପବିତ୍ର ଜୀବନ କାଟିବା। ଯଦି ଆମେ ଚର୍ଚ୍ଚରେ ଆମେମାନେ ଅନ୍ୟ ଭାଷାରେ ପ୍ରାର୍ଥନା କରୁଛୁ, ତାହେଲେ ଘରେ ମଧ୍ୟ ସେଇ ଅନ୍ୟ ଭାଷା, ପବିତ୍ର ଭାଷାକୁ ବ୍ୟବହାର କରିବା। ଯଦି ଚର୍ଚ୍ଚରେ ଆମେମାନେ ପବିତ୍ର ଭାବରେ ଜୀବନ କାଟୁଛୁ, ଆମେ ଘରେ ମଧ୍ୟ ଆମମାନଙ୍କର ହଉଛି ପବିତ୍ରତା ଜୀବନ ଦରକାର। ହାଲେଲୁୟା। ଓ, ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ରାଜା, ନୂତନ ନିୟମରେ ଗୋଟେ ରାଜା ପୁତ୍ରର ବିବାହ ଭୋଜ କଲେ। ଏଠାରେ ଲେଖା ହେଇଛି ମାଥିଉ 22। ରାଜା କଣ କଲେ? ପୁତ୍ରର ବିବାହ କଲେ, ବିବାହ ଉତ୍ସବ ଆରମ୍ଭ କଲେ। ଟିକେ ପଢ଼ନ୍ତୁ, ପଢ଼ନ୍ତୁ ବାବୁ, ପଢ଼ନ୍ତୁ। ହଁ, ପଢ଼ନ୍ତୁ, କଣ ଲେଖା ଅଛି ଆମର ଦେଖିବେ।
ପୁନର୍ବାର ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ।
ପାଣି, ପାଣି, ହଁ।
ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ।
ଦୃଷ୍ଟାନ୍ତ ଦ୍ୱାରା ଯୀଶୁ ଉତ୍ତର ଦେଲେ।
ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ,
ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ୍ୟ,
ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ।
ହଁ, ଯେ ଆପଣାର ପୁତ୍ରର ବିବାହ ଉତ୍ସବ ଆରମ୍ଭ କଲେ।
ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ
ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ
ଆହ୍ୱାନ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ।
ସେ ଆପଣା ଦାସମାନଙ୍କୁ ପଠାଇଲେ। ତାପରେ କଣ ହେଲା?
କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ।
ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। Hallelujah, hallelujah, hallelujah. ଓ ଆଜି ଅନେକଙ୍କୁ ଆପଣାର ପରମେଶ୍ୱର ତାଙ୍କର ପୁତ୍ରକୁ ପଠାଇ ନିମନ୍ତ୍ରଣ କରିଅଛନ୍ତି, କିନ୍ତୁ ପ୍ରତ୍ୟେକ ଯିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ହାଲେଲୁୟା। ନିମନ୍ତ୍ରଣ ପତ୍ର 2000 ବର୍ଷ ପୂର୍ବରୁ ଦେଇ ସାରିଲେଣି, କିନ୍ତୁ ନିମନ୍ତ୍ରଣ ପତ୍ର ପାଇକି, ତାଙ୍କର ଦାସମାନଙ୍କର ରିକ୍ୱେଷ୍ଟ ଶୁଣିକି ସେମାନେ ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ରାଜା କଣ କଲେ ତାପରେ ପଢନ୍ତୁ, ପଢନ୍ତୁ।
ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ,
ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ,
ନିମନ୍ତ୍ରିତ ଲୋକମାନଙ୍କୁ କୁହ,
ନିମନ୍ତ୍ରିତ ଲୋକମାନଙ୍କୁ କୁହ,
ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ।
ଦେଖନ୍ତୁ, ଆମେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ।
ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁ ଗୁଡ଼ିକ ମରାଯାଇଅଛି।
ହୃଷ୍ଟ ପୃଷ୍ଟ ପଶୁ ଗୁଡ଼ିକ ମରାଯାଇଅଛି।
ପ୍ରସ୍ତୁତ।
ସମସ୍ତ ହିଁ ପ୍ରସ୍ତୁତ।
ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ।
ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। Hallelujah, hallelujah. ଓ ଅନ୍ୟ ଦାସମାନଙ୍କୁ ମଧ୍ୟ ପଠାଇଲେ। ଯାଇକି କହିଲେ, ଆସ, ରାଜା ଡାକିଛନ୍ତି ଆପଣା ପୁତ୍ରର ବିବାହ ଉତ୍ସବକୁ। କିନ୍ତୁ କେମିତି ରେଡି କରିକି ନାଇଁ କି? ରେଡି କଣ କଣ ମରା ହେଇଛି? ହୃଷ୍ଟ ପୁଷ୍ଟ ପଶୁ ମରା ହେଇଛି। ଆମେ ଛେଳି କାଟୁଛୁ ନାଇଁ କି? ହଁ, ପଶୁ ମରା ହେଇଛି, ବୃଷ ବି ମରା ହେଇଛି। Hallelujah, Praise the Lord, hallelujah. ହୃଷ୍ଟ ପୁଷ୍ଟ ପଶୁ ଗୁଡାକ ମରା ଯାଇଛି, ଭୋଜ ପ୍ରସ୍ତୁତ, ଖାଲି ଆସିଲେ ହେଲା। ହଁ, ପଢନ୍ତୁ ଭାଇ, ଆଉ କଣ ଲେଖା ହେଇଛି? ହଁ।
କିନ୍ତୁ ସେମାନେ ତାହା ଉଲ୍ଲଂଘନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ।
ଦେଖ, ସେଇ ଦାସମାନଙ୍କର କଥା କେହି କେହି ଶୁଣିଲେ ନାହିଁ। କିଏ କଣ କଲେ? ସେମାନେ କେହି କେହି କ୍ଷେତ କାମରେ ଗଲେ, କେହି କେହି ବେପାରରେ ଗଲେ, କେହି ବାଣିଜ୍ୟ କରିବା ପାଇଁ ଗଲେ, କିନ୍ତୁ ବିବାହ ଭୋଜକୁ ଗଲେ ନାହିଁ। ତାପରେ କଣ ହେଲା?
ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ
ଆଉ ଅବଶିଷ୍ଟ ଲୋକମାନେ ଓ ତାଙ୍କର ଦାସମାନଙ୍କୁ ଧରି ଅନ୍ୟାୟ, ଅତ୍ୟାଚାର, ବଧ, ବିନାଶ କଲେ। ତାପରେ?
କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ
ରାଜା କ୍ରୋଧାନ୍ୱିତ ହେଲେ।
ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ।
Hallelujah, hallelujah. ରାଜା କ୍ରୋଧାନ୍ୱିତ ହେଲେ। ଯେଉଁମାନେ ବଧ ବିନାଶରେ ଲୁପ୍ତ ଥିଲେ, ଯେଉଁମାନେ ଅନ୍ୟାୟକାରୀ ଥିଲେ, ଯେଉଁମାନେ ଅତ୍ୟାଚାରୀ ଥିଲେ, ରାଜା କଣ କଲେ? ତାଙ୍କର ଦାସମାନଙ୍କୁ ପଠାଇ ବଧ କରିକି ବିନାଶ କଲେ। Hallelujah, Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ହୃଷ୍ଟ ପୁଷ୍ଟ ପଶୁ ମରାଯାଇଅଛି। 33 ବର୍ଷ ବୟସରେ, ଯୁବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସି ଆମ୍ଭମାନଙ୍କ ନିମନ୍ତେ ମରାଗଲେ। Hallelujah, hallelujah. ଆମ୍ଭମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କ ନିମନ୍ତେ ସେ ଚାବୁକ ପ୍ରହାର କଲେ, ଚାବୁକ ପ୍ରହାର ସହ୍ୟ କଲେ, ଆମ୍ଭମାନଙ୍କ ନିମନ୍ତେ ସେ ଗାଲ ମଧ୍ୟ ଦେଖାଇଲେ, ଆମ୍ଭମାନଙ୍କ ନିମନ୍ତେ ସେ ପିଠି ମଧ୍ୟ ଦେଖାଇଲେ। ହାଲେଲୁୟା। କାହା ପାଇଁ? ରାଜାଙ୍କର ଆଦେଶ, ପରମେଶ୍ୱରଙ୍କର ଆଦେଶ ଶୁଣି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନାହିଁ। ସେ ବିବାହ ଭୋଜକୁ ଯିବା ପାଇଁ ଆମେ ପ୍ରସ୍ତୁତ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, କାହାର ବି ଯାଅ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବାହ ଉତ୍ସବକୁ ଯିବା ପାଇଁ ଆମେ ପ୍ରସ୍ତୁତ ନାହିଁ। ଆମ ନିକଟରେ ଅନ୍ୟାୟ ଅଛି, ଅତ୍ୟାଚାର ଅଛି, ଅହଙ୍କାର ଅଛି, ଗର୍ବ ଅଛି, ଦାମ୍ଭିକତା ଅଛି। ଆମେ କେବେ ବି ସେଇ ବିବାହ ଭୋଜରେ ପ୍ରବେଶ କରିପାରିବା ନାହିଁ। ଆମେ କଣ ହେବା ତାପରେ? ପରମେଶ୍ୱର କଣ କରିବେ? ଆମମାନଙ୍କୁ ବଧ କରିବେ। ଆମମାନଙ୍କୁ କଣ କରିବେ? ହତ୍ୟା କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ସେଇ ବିବାହ ଭୋଜକୁ ଯିବା ପାଇଁ ପ୍ରସ୍ତୁତ ନ ହେଉ, ତାହେଲେ ଆମମାନଙ୍କର ଜୀବନ ତାର ଅର୍ଥ କଣ ହେବ? ବିନାଶ। ଆମମାନଙ୍କର ଜୀବନ ବିନାଶ ହେବ। ହାଲେଲୁୟା। ତାପରେ କଣ ହେଲା ପଢ।
ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ,
ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ,
ବିବାହ ଭୋଜ ତ ପ୍ରସ୍ତୁତ,
ବିବାହ ଭୋଜ ତ ପ୍ରସ୍ତୁତ,
ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ।
ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ।
ତେଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର
ତେଣୁ ତୁମେମାନେ ରାଜଦଣ୍ଡ ଛକମାନଙ୍କ ନିକଟକୁ ଯାଅ,
ଯେତେ ଲୋକଙ୍କ ଦେଖା ପାଅ,
ଯେତେ ଲୋକଙ୍କ ଦେଖା ପାଅ,
ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ
ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରିତ କର।
ସେଥିରେ ସେ ଦାସମାନେ ରାଜଦାଣ୍ଡ ଗୁଡ଼ିକ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କୁ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ।
ଦୁଷ୍ଟ ଆଉ ସନ୍ଥ ନାଇଁ, ସାଧୁ ଲୋକ ବି ଆଉ ଦୁଷ୍ଟ ଲୋକ ବି।
ହାଲେଲୁୟା। ଯେତେ ଲୋକକୁ ଦେଖା ପାଇଲେ, ସମସ୍ତଙ୍କୁ ସେମାନେ ନେଇକି ଆସିଲେ। ତାପରେ କଣ ହେଲା?
ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା
ଅଭ୍ୟାଗତ ଲୋକଙ୍କ ଦ୍ୱାରା
ବିବାହ ଗୃହ ପରିପୂର୍ଣ୍ଣ ହେଲା।
ଦେଖ ଦେଖ, ଗୋଟେ କଥା କହିଦଉଛି, ଯଦି ତୁମେମାନେ ସେଇ ବିବାହ ଉତ୍ସବକୁ ଯିବ ନାହିଁ, ପ୍ରଭୁ ଆଉ କାହାକୁ ଏ ଗାଁରୁ ମନୋନୀତ କରିକି ନେଇଯିବେ। ସାବଧାନ, ଏଟା ଲେଖା ହେଇଛି ନା, ଯେଉଁମାନେ ନିମନ୍ତ୍ରଣ ପାଇକି ବିବାହ ଭୋଜରେ ପ୍ରବେଶ କଲେ ନାହିଁ, ପ୍ରଭୁ କଣ କଲେ? ଅନ୍ୟ ଲୋକମାନଙ୍କୁ, ଅନ୍ୟ ସାଧୁ ଲୋକମାନଙ୍କୁ, ଅନ୍ୟ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ନେଇଗଲେ। Hallelujah. Praise the Lord. ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରସ୍ତୁତ ହେବେ ନାହିଁ, ପ୍ରଭୁ ଏ ଗାଁର ଲୋକମାନଙ୍କୁ ମନୋନୀତ କରିବେ। କାହିଁକି? ଅଭ୍ୟାଗତ ଦ୍ୱାରା ବିବାହ ଭୋଜ ପରିପୂର୍ଣ୍ଣ ହେବ, ବାଇବଲରେ ଲେଖାହେଇଛି। ତାପରେ କଣ ହେଲା ପଢନ୍ତୁ।
କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ
ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ରାଜା କଣ କଲେ?
ଭିତରକୁ ଆସି
ଭିତରକୁ ଆସିଲେ। ଯେତେବେଳେ କି ତାଙ୍କର ଦାସମାନେ ଅନ୍ୟ ଲୋକମାନଙ୍କୁ ନେଇକି ଗଲେ, ରାଜା କଣ କଲେ? ଯାଇକି ଯେତେବେଳେ ସେଇ ଡାଇନିଂ ହଲରେ ବସେଇଛନ୍ତି, ରାଜା ଆସିଲେ କେମିତିଆ ଲୋକମାନଙ୍କୁ ଟିକେ ମୁଁ ଦେଖିବି ବୋଲି।
ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକଙ୍କୁ ଦେଖି ତାହାଙ୍କୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ?
ହେ ବନ୍ଧୁ, Hallelujah. Praise the Lord. ଓ ତୁମ ମୋର ଦାସମାନଙ୍କ ଦ୍ୱାରା ମୁଁ ପଠେଇଲି ସତ ଯେ ଏ ହଉଛି ବିବାହ ଉତ୍ସବ, ଆଉ ଏଇ ବିବାହ ଉତ୍ସବକୁ ଆସିବା ପାଇଁ ହେଲେ ବିବାହ ବସ୍ତ୍ର ଦରକାର।
ପରିଧାନ କରିବାକୁ
ଅର୍ଡିନାରୀ ବସ୍ତ୍ର ପିନ୍ଧିକି ଯାଇପାରିବ ନାହିଁ। Hallelujah. Praise the Lord. ଦୁଷ୍ଟ ଲୋକମାନେ ମଧ୍ୟ ଗଲେ, ସନ୍ଥ ଲୋକମାନେ ମଧ୍ୟ ଗଲେ, କିନ୍ତୁ ରାଜା ଜଣକୁ ଦେଖିଲେ। କଣ ଦେଖିଲେ? କଣ ଦେଖିଲେ?
ବିବାହ ବସ୍ତ୍ର ପରିଧାନ ନ
ବିବାହ ବସ୍ତ୍ର ପରିଧାନ ନ କରି ଜଣେ ବ୍ୟକ୍ତି ସେ ସ୍ଥାନରେ ପହଞ୍ଚି ଯାଇଛି। ତାର ଅର୍ଥ ଗୋଟେ ଥର ମୌକା ଅଛି ରାଜା ଘରେ ପହଞ୍ଚିବା ପାଇଁ। ହାଲେଲୁୟା। ବିବାହ ବସ୍ତ୍ର ନ ପିନ୍ଧିଥିଲେ ବି ଯାଇପାରିବ, କିନ୍ତୁ ସେଠି କୁଆଡେ ଯିବ? ସେଠୁ କୁଆଡେ ଯିବ? ଯେଉଁମାନେ ଆଜି ବିବାହ ବସ୍ତ୍ର ପିନ୍ଧିବେ ନାହିଁ, ଯେମିତି ଆମେ ଭୋଜି ଖାଇଗଲେ ମାନି ଖାଡ଼ି ଏକକୁ ବୁଲେଇ ଯାଉନାହିଁ। ହାଲେଲୁୟା। ଏ ବସ୍ତ୍ର, ଏ ମାନି ଖାଡ଼ି ଏ ଦରକାର ନାହିଁ, ପାଟ ଶାଢୀ ସେଠି ଦରକାର ନାହିଁ, ବିବାହ ବସ୍ତ୍ର କିନ୍ତୁ ଦରକାର ଆଜ୍ଞା। ତା ପବିତ୍ର ବସ୍ତ୍ର ବୋଲି ବୁଝାଏ। ହାଲେଲୁୟା। ତେଣୁକରି ଏ ବିବାହ ଭୋଜ କେମିତିଆ ବିବାହ ଭୋଜ? ବିବାହ ଭୋଜର ଡ୍ରେସ ନ ପିନ୍ଧିଲେ ସେ ସ୍ଥାନରେ ପ୍ରବେଶ କରିପାରିବ ନାହିଁ। ତାପରେ କଣ ହେଲା?
ମାତ୍ର ସେ ନିରୁତ୍ତର ହୋଇ ରହିଲା।
ପଚାରିଲେ ରାଜା, ଏ ଭାଇନା, ଆଜି ପର୍ଯ୍ୟନ୍ତ ତୁମେ ନାଚକିଆ ଛାଡି ନାହିଁ? ହାଲେଲୁୟା। ଏ ଭଉଣୀ, ଆଜି ପର୍ଯ୍ୟନ୍ତ ତୁମେ ଯାତ୍ରା ଦେଖା ଛାଡି ନାହିଁ? ତମେ ଯାତ୍ରା ଖ୍ରୀଷ୍ଟିଆନ, ତମେ ପବିତ୍ର ଖ୍ରୀଷ୍ଟିଆନ ନାହିଁ। ତେଣୁକରି ପବିତ୍ର ଗଣ ଉପରେ ପରମେଶ୍ୱର ବିଶ୍ୱାସ କରନ୍ତି ନାହିଁ। Hallelujah, hallelujah. ରାଜା କଣ ବୋଲି ପଚାରିଲେ? ହେ ଯାତ୍ରା ଖ୍ରୀଷ୍ଟିଆନ, ତୁମେ ପରିତ୍ରାଣ ବସ୍ତ୍ର ପିନ୍ଧି କାହିଁକି ଏ ସ୍ଥାନକୁ ନ ଆସିଲ? ତାପରେ କଣ କହିଲେ?
ସେଥିରେ ରାଜା ପରିଚରମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇ ଦିଅ।
ହେ, ସରବତ ପାଣି ଲାଷ୍ଟ ଦେଲେ ପିଇବାକୁ? ବାହାଘରକୁ ଯାଇଥିଲେ ପରା। କୋଲ୍ଡ ଡ୍ରିଙ୍କସ୍, ହେ କୋଲ୍ଡ ଡ୍ରିଙ୍କସ୍ ଦେଲେ ନା ମଦ ବୋତଲ ଧରେଇବେ? ମିଳିବ କି ନାଇଁ? ସରକାର ମିଳିବ ନାହିଁ। ସେଥିପାଇଁ ଏଇଠୁ ଏକା ମନା ହେବାର ଅଛି। ହାଲେଲୁୟା। କାରଣ ଏ ସ୍ଥାନରୁ ବିୟର ବୋତଲ ଛାଡ଼ିବାର ଅଛି। ସେ ବିବାହ ଭୋଜରେ ବିୟର ବୋତଲ ମିଳିବ ନାହିଁ। ହାଲେଲୁୟା। ଏ ସ୍ଥାନରୁ ଝଗଡ଼ା କରିବା ବନ୍ଦ କର, ନେଇ ତ ସେ ସ୍ଥାନରେ ହାତ ଗୋଡ଼ ବାନ୍ଧିବେ ଆଉ କୋଉଠି ପକେଇବେ? ନର୍କ। କେମିତିଆ ସ୍ଥାନ ବୋଲି ଭାବୁଛ? ଖାଲି ମଲେ ନର୍କରେ ଫିଙ୍ଗିଦେବେ ବୋଲି ଭାବୁଛ? ରାଜା କଣ କଲେ? ବଧ, ବିନାଶ, ହାଣିଲେ, ଖଣ୍ଡ ଖଣ୍ଡ କରି କାଟିଲେ, ଆଉ କଣ କଲେ? ପକେଇଲେ। ଆହୁରି ଅନ୍ୟ ଲୋକମାନଙ୍କୁ କଣ କଲେ? ହାତ ଗୋଡ ବାନ୍ଧିଲେ। ଆଉ କୋଉଠି ପକେଇଲେ? କୋଉଠି? ଅନ୍ଧାରରେ ପକେଇଲେ। ଅନ୍ଧକାର ସ୍ଥାନ, ଦନ୍ତର କିଡ଼ିମିଡ଼ି ସ୍ଥାନ, କଲବଲ ଲାଗିବ ସେ ସ୍ଥାନରେ ପଡ଼ିଲେ, ଜଳାପୋଡ଼ା ଲାଗିବ, ନର୍କ ସିଝୁଥିବ। ସେ ସ୍ଥାନରେ ଯେଉଁମାନେ କି ପରିତ୍ରାଣ ବସ୍ତ୍ର ଆଜି ପିନ୍ଧି ନାହାନ୍ତି, ଯୀଶୁଙ୍କୁ ବସ୍ତ୍ର ରୂପେ ଗୁଡେଇ ହୋଇନାହାନ୍ତି, ଯେଉଁମାନେ କି ଆଜି କ୍ରୋଧ, ଅହଙ୍କାର, ହିଂସା ଓ ଅପବିତ୍ରତା ଛାଡି ନାହାନ୍ତି, ଦେଖ ସେମାନଙ୍କ ପାଇଁ କେମିତିଆ ସ୍ଥାନ ଅଛି। ହାତ ଗୋଡ ବାନ୍ଧିବେ, ପୁଣି ଗୋଡ ବି ବାନ୍ଧିବେ, ହାତ ବି ବାନ୍ଧିବେ, ଦନ୍ତର କିଡ଼ିମିଡ଼ି। ଧନୀ ଯେତେବେଳେ କୋଉଠିକି ଗଲା? ରାଜଉଆସ। ହାଲେଲୁୟା। ଧନୀ କୋଉଠିକି ଗଲା? ରାଜଉଆସ ନାଇଁ, କୋଉଠିକି? ନରକକୁ। ଧନୀ କୋଉଠିକି ଗଲା? ଲାଜାର ଅବ୍ରାହମଙ୍କ କୋଳ। କାହିଁକି ମିଳିଲା? ସେ ସବୁଦିନ ଝଗଡ଼ା କରୁଥିଲା କି? ଧନୀ ସାଙ୍ଗରେ ଥିଲା ପରା ଫାଟକ ଠାରେ। ଆଜି ଫାଟକ ଠାରେ ଥିବା ଲୋକ ବି ବହୁତ ପବିତ୍ରତା। Hallelujah. Praise the Lord. ଯଦି ବଡ ଭଉଣୀ ସାନ ଭଉଣୀକୁ ଆଶୀର୍ବାଦ କରିବା ଦରକାର। ଯଦି ଝଗଡ଼ା କରିବା ପାଇଁ ଆସୁଛି, ସାନ ଭଉଣୀ ମାରିବାକୁ ଆସୁଛି, ତାହେଲେ ମାର, ତାହେଲେ ମୁଁ ତୋର ବଡ ଭଉଣୀ ଦେଖେଇଦେବା ଦରକାର। ହାଲେଲୁୟା, ହାଲେଲୁୟା। କାରଣ ଯୀଶୁ ପରା ଆମର ପାଇଁ ସେ ଗାଲ ଦେଖେଇଲେ, ତାପରେ କଣ ଦେଖେଇଲେ? ମାର ପିଠି ବି ଦେଖେଇଲେ। ଏ ପିଠି ବି ଦେଖେଇଲେ। କେତେଟା କରୁଣା କର ମାନେ? କେତେଟା? 39ଟା। ହାଲେଲୁୟା। ଆମେ ଗୋଟେ ଚାମଡ଼ା ସମ୍ଭାଳିବାକୁ ନାରାଜ, ଗୋଟେ ଠେଙ୍ଗା ମାଡ଼ ଖାଇବା ପାଇଁ ନାରାଜ। ଆମେ କହୁଛୁ ନାଇଁ, ଆମେ କ୍ଷମା ଦେଇପାରିବୁ ନାହିଁ, ଆମେ ନାଇଁ ମିଶିବୁ ନାହିଁ। ଶୁଣନ୍ତୁ, ସେ ସ୍ଥାନରେ କଣ ହେବ? ହାତ ଗୋଡ଼ ବାନ୍ଧିବେ। ଆଉ କେତେ ଜଣଙ୍କ ପାଇଁ ନରକର ଦଣ୍ଡ କଣ? ଖଣ୍ଡ ଖଣ୍ଡ କରି କାଟିକି ତେଲରେ ନାହିଁ, କୂଅ ସିଝୁଥିବ, ନରକ ଅଗ୍ନିରେ ନରକ ସିଝୁଥିବ। ସେ ସ୍ଥାନରେ କାହାକୁ ପକାଇବେ? ଯେଉଁମାନେ ଆଜି ପରିତ୍ରାଣ ବସ୍ତ୍ର ପିନ୍ଧି ନାହାନ୍ତି। Hallelujah, hallelujah, hallelujah. ତେଣୁ ଆଜି ହସ ଲାଗୁଛି, କିନ୍ତୁ ଧନୀକୁ ଯେତେବେଳେ ସେଇ ନରକ ଯନ୍ତ୍ରଣାରେ ପକାଇଦେଲେ, ସେ କଣ କଲା? ହସୁଥିଲା କି? ହଁ? କେବେ ପ୍ରାର୍ଥନା କରିବା ଲୋକ ନାହିଁ, ସେଦିନ ପ୍ରାର୍ଥନା କରୁଛି, ହେ ପିତା ଅବ୍ରାହମ, ମୋର ପାଖକୁ ଟିକେ ଲାଜାରକୁ ପଠେଇଦେ। କାହିଁକି? କାହିଁକି? ଓ ମତେ ଗ୍ଲାସଟେ ପାଣି ତ ମତେ ମିଳିବ ନାହିଁ, ମୁଁ ଜାଣିଛି ଯେ ଆଙ୍ଗୁଳିରେ ଟିପ ବୁଡେଇ ଯୋଉ ଟୋପାଏ ପାଣି ମତେ ଦରକାର। କିନ୍ତୁ ଅବ୍ରାହମ କଣ ବୋଲି କହିଲେ? ଲାଜାର ସେ ସ୍ଥାନକୁ ଯାଇପାରିବ ନାହିଁ। ନରକର ସ୍ଥାନ ଅଲଗା, ସ୍ୱର୍ଗର ସ୍ଥାନ ଅଲଗା। ମହାପ୍ରଭୁ ଯୀଶୁ ଦେଖାଇଦେଲା ସ୍ୱର୍ଗର ବାଟ, ସ୍ୱର୍ଗର ବାଟ ମହାପ୍ରଭୁ ଯୀଶୁ ଦେଖାଇଦେଲା, ମହାପ୍ରଭୁ ଯୀଶୁ ଦେଖାଇଦେଲା ସ୍ୱର୍ଗର ବାଟ, ସ୍ୱର୍ଗର ବାଟ ମହାପ୍ରଭୁ ଯୀଶୁ ଦେଖାଇଦେଲା।
ସରଗ ବାଟ, ବାଟ,
ସ୍ୱର୍ଗର ବାଟ।
ତାହେଲେ ଦୁଇଟା ସେକ୍ସନ କରିବା। ହାଲେଲୁୟା। କାହିଁକି ଭୋଜ ତ ପ୍ରସ୍ତୁତ, ଭୋଜ ତ ଆମକୁ ଖାଇବାକୁ ମିଳିବ। ତେଣୁ ହାଣ୍ଟ୍ରି ହାଣ୍ଟ୍ରି ଗୀତ ଗାଇବା, ପ୍ରଚାର ଶୁଣବା, ତାପରେ ଖାଇବାକୁ ଯିବ। ହାଲେଲୁୟା। ଗୋଟେ ସେକ୍ସନ 10ଟାରୁ 12ଟା ସରିଲେ ଆଉ ଗୋଟେ ସେକ୍ସନ ଆରମ୍ଭ ହବ 7ଟାରୁ 9ଟା, ତାପରେ ପଳେଇଯିବି। ହାଲେଲୁୟା। କିନ୍ତୁ ପ୍ରାର୍ଥନା କର, ଯଦି ଗାଡ଼ି ଫେର ମିଳିବ ତାପରେ ଆଇବି। ହାଲେଲୁୟା। ଇଏ ହଉଛି ବଡ଼ ସମସ୍ୟା ମୋର ପାଇଁ। ତେଣୁ ମୋର ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ଯେପରି ଯୋଗାଇବେ, ଛୁଟି ବି ମିଳିବ, ଗାଡ଼ି ଫେର ବି ମିଳିବାର ଅଛି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ମହାପ୍ରଭୁ ଯୀଶୁ ଦେଖାଇଛନ୍ତି ସ୍ୱର୍ଗର ବାଟ। ତେଣୁ ଆମେମାନେ ଆପଣା ଜୀବନରେ ପବିତ୍ର ବସ୍ତ୍ର ପରିଧାନ କରି ଆମେ ପବିତ୍ର ଭାବରେ ଜୀବନ କାଟୁ। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ କହେ ଯେ ସେ ପବିତ୍ରକରଣ ଉପରେ ବିଶ୍ୱାସ କରନ୍ତି ନାହିଁ, କାରଣ ଆକାଶ ମଣ୍ଡଳ ତାହାଙ୍କ ନିକଟରେ ନିର୍ମଳ ନୁହେଁ। ବିବାହ ଭୋଜକୁ ନିମନ୍ତ୍ରିତ ଲୋକେ ଅଯୋଗ୍ୟ ହେଲେ, କିନ୍ତୁ ଯେଉଁମାନେ ଛକରେ ଥିଲେ, ଯେଉଁମାନେ ଗୁପ୍ତ ସ୍ଥାନରେ ଥିଲେ, ସେମାନଙ୍କୁ ରାଜାଙ୍କର ଦାସମାନେ କଣ କଲେ? ନିମନ୍ତ୍ରଣ କରିକି ନେଇଗଲେ। କିନ୍ତୁ ରାଜା ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ଆସିଲା ବେଳେ ଜଣକୁ ଦେଖା ପାଇଲେ। ସେ କଣ କରିଥିଲା? ବିବାହ ବସ୍ତ୍ର ପରିଧାନ କରିନଥିଲା। Hallelujah, hallelujah. ଏ ବିବାହ ବସ୍ତ୍ର କଣ ଅଟେ? ଏ ବିବାହ ବସ୍ତ୍ର ହଉଛି ସେଇ ପରିତ୍ରାଣ। ଯେଉଁମାନେ ଆଜି ଯୀଶୁଙ୍କର କଥାକୁ ମାନନ୍ତି, ମନ ପରିବର୍ତ୍ତନ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ଅନୁତାପ କରନ୍ତି, ଜଳରେ ଡୁବିତ ହୋଇ ଆତ୍ମିକ ଜୀବନରେ ବଢନ୍ତି, ତାହା ହଉଛି ସେଇ ପରିତ୍ରାଣର ବସ୍ତ୍ର ଅଟେ। ହାଲେଲୁୟା। କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଗୋଟେ ଚିଠି ଲେଖିଲେ। ତୁମେମାନେ 3 ଅଧ୍ୟାୟ 1 ପଦ ଟିକେ ପଢନ୍ତୁ, ଶେଷ ପଦ କଣ ଲେଖା ଅଛି ଶେଷ କରିଦେବି। ପଢନ୍ତୁ। ଶୀଘ୍ର ପଢନ୍ତୁ। କଲସୀୟ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ସବୁ ବିଷୟ ସବୁ ଅନ୍ୱେଷଣ କର।
ହାଲେଲୁୟା। ତାପରେ କଣ କର? ପଢନ୍ତୁ ଭାଇ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
କାରଣ ତୁମେମାନେ ମରିଅଛ,
ତୁମେମାନେ ମରିଅଛ,
ତୁମମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ହଁ, Praise the Lord. Hallelujah. ହେଲେ ମରଲା ଲୋକ କାହାକୁ ମାରିପାରିବ କି? ହଁ, ମାରିପାରିବ? ମରିଥିବା ଲୋକ କାହାକୁ ମରିଥିବା ଲୋକ କୁହାଯାଏ? ଯେଉଁମାନେ କି ଜଳରେ ଡୁବିତ ହେଉଛନ୍ତି। ଏମାନେ ମରିଥିବା ଲୋକ ନାଇଁ କି? ତାପରେ ସେ ଉତ୍ଥିତ ହୁଅନ୍ତି। ହେଲେ ମରିଥିବା ଲୋକମାନେ ସେମାନେ କାହାକୁ ମାରିପାରିବେ କି? ନାଇଁ। ହିଂସା କରିପାରିବେ କି? କରିପାରିବେ ନାଇଁ। ପାପ ଚିନ୍ତା କରିବେ କି? ଯେଉଁମାନେ ପାପ ପ୍ରତି ମରିଛନ୍ତି, ଆଜି ସେମାନଙ୍କ ଜୀବନରେ ସେମାନଙ୍କର ହସ୍ତ କେବେ ବି ଉଠିବ ନାହିଁ, ସେମାନଙ୍କ ମୁଖ କେବେ ବି ଝଗଡ଼ା କରିବା ପାଇଁ ପ୍ରସ୍ତୁତ ହେବ ନାହିଁ, ସେମାନଙ୍କର ମୁଖ କେବେ ବି ଅପବିତ୍ର ବିଷୟ ଗୁଡାକ ପାଟିରେ ବାହାରିବ ନାହିଁ। ଏମାନେ ପରିତ୍ରାଣ ବସ୍ତ୍ର ପିନ୍ଧି ନାହାନ୍ତି। ଏମାନେ ଆଜି ପର୍ଯ୍ୟନ୍ତ ପାର୍ଥିବ ବିଷୟ ଚିନ୍ତା କରୁଛନ୍ତି। ଏମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି। ଏମାନେ ସ୍ୱର୍ଗକୁ ଯିବେ ନାହିଁ। ଗଲେ ବି ଅଭ୍ୟାଗତ ପହଞ୍ଚିଲା ପରେ ମହାରାଜା ଦେଖିବେ, ହଁ, ଆଇଲ ଯେ ତୁମେ ପରିତ୍ରାଣ ବସ୍ତ୍ର ପିନ୍ଧିଛ କି ନାହିଁ ବୋଲି ଦେଖିବେ। ହାଲେଲୁୟା, ହାଲେଲୁୟା।